ନମସ୍କାର। ରାଜନୀତିରେ ଶବ୍ଦ ଅପେକ୍ଷା ସଂକେତର ମହତ୍ଵ ଅଧିକା। ଓଡ଼ିଶାର ବିଜେପି ସରକାରର ପ୍ରଥମ ବର୍ଷ ଏବଂ ଉତ୍କଳ ଦିବସର ପବିତ୍ର ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଯେଉଁ ଚିଠି ଲେଖିଛନ୍ତି, ତାହା କେବଳ ଏକ ଆନୁଷ୍ଠାନିକ ଶୁଭେଚ୍ଛା ନୁହେଁ। ଏହା ହେଉଛି ଓଡ଼ିଶାରେ ନୂତନ ଶାସନ କଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ ଉପରେ ଦିଲ୍ଲୀ ଦରବାରର ଅକୁଣ୍ଠ ଆଶୀର୍ବାଦ ଓ ଭରସାର ଏକ ବରିଷ୍ଠ ଦଲିଲ। ଏହି ଚିଠି ମାଧ୍ୟମରେ ପ୍ରଧାନମନ୍ତ୍ରୀ ଓଡ଼ିଶା ସରକାରଙ୍କ ଗତ 2 ବର୍ଷର କାର୍ଯ୍ୟକଳାପକୁ ଦଳୀୟ ଏବଂ ଶାସନଗତ ଦୃଷ୍ଟିରୁ ଯେଉଁଭଳି ଭାବରେ ଅସାଧାରଣ ବୋଲି ଅଭିହିତ କରିଛନ୍ତି, ତାହା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ରାଜନୈତିକ କର୍ତ୍ତୃତ୍ୱକୁ ଏକ ନୂତନ ଶୀର୍ଷକୁ ନେଇଯାଇଛି। ପ୍ରଧାନମନ୍ତ୍ରୀ ମୋଦୀଙ୍କ ଚିଠି ରୂପକ ଆଶୀର୍ବାଦ ମିଳିବା ପରେ ବିଜେପିରେ ଥିବା ତାଙ୍କ ବିରୋଧୀମାନେ ଛାନିଆ ହୋଇପଡ଼ିଛନ୍ତି। ଏପରିକି ତାଙ୍କୁ ଜଣେ ଦୁର୍ବଳ ମୁଖ୍ୟମନ୍ତ୍ରୀ ବୋଲି ପ୍ରମାଣିତ କରିବାକୁ ଶାସକ ଦଳ ବିଜେପି ଓ ବିରୋଧୀ ବିଜେଡି କଂଗ୍ରେସର ଯେଉଁ ନେତାମାନେ ଅପଚେଷ୍ଟା କରିଛନ୍ତି, ସେମାନଙ୍କ ମୁହଁରେ ମୋଦୀ ଚୂନ କାଳି ବୋଳି ଦେଇଛନ୍ତି ବୋଲି ଚର୍ଚ୍ଚା ହେଉଛି। ପ୍ରଧାନମନ୍ତ୍ରୀ ମୋଦୀ ସାଧାରଣତଃ କାମରେ ବିଶ୍ୱାସ କରନ୍ତି। ଯେତେବେଳେ ସେ ନିଜ ଚିଠିରେ ଲେଖନ୍ତି, ଗତ 2 ବର୍ଷ ଧରି ଆପଣ ଯେଉଁ ଅସାଧାରଣ କାର୍ଯ୍ୟ କରୁଛନ୍ତି, ସେଥିପାଇଁ ମୁଁ ଆପଣଙ୍କ ଏବଂ ଓଡ଼ିଶା ସରକାରଙ୍କ ପ୍ରତି ମୋର କୃତଜ୍ଞତା ପ୍ରକାଶ କରୁଛି, ସେତେବେଳେ ଏହା ସ୍ପଷ୍ଟ ହୋଇଯାଏ ଯେ ମୋହନ ମାଝୀଙ୍କ ଶାସନ ଶୈଳୀ କେନ୍ଦ୍ରୀୟ ନେତୃତ୍ୱକୁ ବେଶ ପ୍ରଭାବିତ କରିଛି। ରାଜ୍ୟରେ ସରକାର ଗଠନ ହେବା ପରେ ବିରୋଧୀଙ୍କ ଆକ୍ରମଣ ଏବଂ ଦଳ ଭିତରେ ସମନ୍ୱୟ ରକ୍ଷା କରିବା ମୁଖ୍ୟମନ୍ତ୍ରୀଙ୍କ ପାଇଁ ଏକ ବଡ ଆହ୍ୱାନ ଥିଲା। କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ଏହି ସାର୍ଟିଫିକେଟ ମୁଖ୍ୟମନ୍ତ୍ରୀଙ୍କ ବିରୋଧୀମାନଙ୍କ ମୁହଁ ବନ୍ଦ କରିବା ସହ ତାଙ୍କୁ ଜଣେ ପ୍ରଭାବଶାଳୀ ଜନନାୟକ ଭାବରେ ଉଭା କରିଛି। ଓଡ଼ିଶା ସରକାରଙ୍କ ଗତ କିଛି ମାସର ପଦକ୍ଷେପ ଯଥା ରତ୍ନ ଭଣ୍ଡାର ଖୋଲିବା, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ଏବଂ ସାଧାରଣ ଲୋକଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ସିଧାସଳଖ ସମ୍ପର୍କ, ଯାହାକୁ ଜନଶୁଣାଣି କୁହାଯାଏ, ତାକୁ କେନ୍ଦ୍ର କରି ସରକାର ଅତି ନିକଟରୁ ନଜରକୁ ଆସିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଚିଠିରେ ଥିବା ଅସାଧାରଣ ଶବ୍ଦ ସୂଚାଉଛି ଯେ ମୋହନ ମାଝୀ କେବଳ ପ୍ରଶାସନ ଚଳାଉନାହାନ୍ତି, ବରଂ ଦୀର୍ଘ 24 ବର୍ଷର ପୁରୁଣା ଶାସନ ବ୍ୟବସ୍ଥାକୁ ପରିବର୍ତ୍ତନ କରିବା ପାଇଁ ଦୃଢ ପଦକ୍ଷେପ ନେଉଛନ୍ତି। ଏହି ସମର୍ଥନ ଫଳରେ ମୁଖ୍ୟମନ୍ତ୍ରୀ ଏବେ ପ୍ରଶାସନିକ ଅଧିକାରୀ ଓ ଦଳୀୟ ବ୍ୟାପାର ଉପରେ ନିଜର ନିୟନ୍ତ୍ରଣକୁ ଆହୁରି ସୁଦୃଢ କରିବାରେ ସଫଳ ହେବେ। ପ୍ରଧାନମନ୍ତ୍ରୀ ତାଙ୍କ ଚିଠିରେ ଦଳ ଉପରେ ଲୋକଙ୍କ ଅପାର ବିଶ୍ୱାସ ବିଷୟରେ ଉଲ୍ଲେଖ କରିଛନ୍ତି, ଯାହାର ତାତ୍ପର୍ଯ୍ୟ ହେଉଛି 2024 ନିର୍ବାଚନରେ ଓଡ଼ିଶାବାସୀ ଯେଉଁ ପରିବର୍ତ୍ତନ ପାଇଁ ଭୋଟ ଦେଇଥିଲେ, ମୋହନ ମାଝୀ ସେହି ଆଶାକୁ ପୂରଣ କରିବା ଦିଗରେ ସଠିକ ପଥରେ ଗତି କରୁଛନ୍ତି। ଲୋକଙ୍କ ସ୍ୱପ୍ନ ପୂରଣ କରିବାରେ କୌଣସି କସରତ ଛଡ଼ାଯିବ ନାହିଁ। ପ୍ରଧାନମନ୍ତ୍ରୀଙ୍କ ଏହି ବାକ୍ୟ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଏକ ଦାୟିତ୍ୱବୋଧ ସୃଷ୍ଟି କରିବା ସହ ତାଙ୍କୁ ରାଜ୍ୟର ସବୁଠାରୁ ଶକ୍ତିଶାଳୀ ଚେହେରା ଭାବରେ ଗଢି ତୋଳିଛି। ବିଜେପି ଭଳି ଏକ କ୍ୟାଡର ଭିତ୍ତିକ ଦଳରେ ପ୍ରଧାନମନ୍ତ୍ରୀଙ୍କ ସମର୍ଥନ ମିଳିବା ଅର୍ଥ ହେଉଛି ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକୁ ଦଳରେ ସର୍ବଶ୍ରେଷ୍ଠ ବୋଲି ସ୍ୱୀକୃତି ମିଳିବା। ଏହି ଚିଠି ପରେ ରାଜ୍ୟ ବିଜେପି ମଧ୍ୟରେ ଥିବା ବିଭିନ୍ନ ଗୋଷ୍ଠୀ କନ୍ଦଳ କିମ୍ବା ମତାନ୍ତର ସମାପ୍ତ ହୋଇ ମୁଖ୍ୟମନ୍ତ୍ରୀଙ୍କ ହାତକୁ ଆହୁରି ଶକ୍ତି କରିବ। ରାଜ୍ୟରେ ଡବଲ ଇଞ୍ଜିନ ସରକାରର ସମନ୍ୱୟ ଏବେ ଆହୁରି ପ୍ରଖର ହେବ, ଯାହାର ସିଧାସଳଖ ଫାଇଦା ଓଡ଼ିଶାର ବିକାଶ ପ୍ରକ୍ରିୟାକୁ ମିଳିବ। ପରିଶେଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଉତ୍କଳ ଦିବସ ଚିଠି କେବଳ ଓଡ଼ିଶାବାସୀଙ୍କ ପାଇଁ ଶୁଭେଚ୍ଛା ନୁହେଁ, ବରଂ ଏହା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପାଇଁ ଏକ ରାଜନୈତିକ ଅସ୍ତ୍ର। ଏହା ପ୍ରମାଣିତ କରୁଛି ଯେ ଓଡ଼ିଶାରେ ବିଜେପି ଶାସନର ମୂଳଦୁଆ ଅତି ମଜବୁତ ଏବଂ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟଦକ୍ଷତା ଉପରେ ଦିଲ୍ଲୀର ପୂର୍ଣ୍ଣ ଆସ୍ଥା ରହିଛି। ଆଗାମୀ ଦିନରେ ଏହି ସାର୍ବଜନୀନ ସମର୍ଥନ ମୁଖ୍ୟମନ୍ତ୍ରୀଙ୍କ କର୍ତ୍ତୃତ୍ୱକୁ ରାଜ୍ୟବାସୀଙ୍କ ନିକଟରେ ଆହୁରି ବିଶ୍ୱସନୀୟ କରିବ ଏବଂ ଓଡ଼ିଶାକୁ ଏକ ସମୃଦ୍ଧ ଓ ବିକଶିତ ରାଜ୍ୟ ଭାବରେ ଗଢି ତୋଳିବାରେ ସହାୟକ ହେବ। ସାମଗ୍ରିକ ଭାବରେ ଏହି ଚିଠି ଜଣେ ଆତ୍ମବିଶ୍ୱାସୀ କେନ୍ଦ୍ରୀୟ ସମର୍ଥିତ ମୁଖ୍ୟମନ୍ତ୍ରୀ ଭାବରେ ମୋହନ ଚରଣ ମାଝୀଙ୍କ ସ୍ଥିତିକୁ ସୁଦୃଢ କରେ, ଯିଏ ବର୍ତ୍ତମାନ ଶାସନ ଏବଂ ଦଳୀୟ ବ୍ୟାପାର ଉଭୟ ଉପରେ ଅଧିକ ନିୟନ୍ତ୍ରଣ ରଖିପାରିବେ। ତେବେ ଚିଠିକୁ ନେଇ ଆପଣଙ୍କ ମତାମତ କଣ ରଖିବେ? ତା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହ ଆମ ସହ କୋଲାବରେଟ ହୋଇଥିବା ଆଉ ଦିଟା ଚ୍ୟାନେଲକୁ ବି ଆପଣଙ୍କୁ ସବସ୍କ୍ରାଇବ କରିବାକୁ ଅନୁରୋଧ ରହିଲା। ରହିଲୁ,